ନମସ୍କାର, ଜୟ ଜଗନ୍ନାଥ। ଗୀତା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେମାନେ ଏମିତି ଏକ ରେସିପି ବନେଇବା, ଯେଉଁଥିରେ କି ବିନା ପିଆଜ ରସୁଣ, ବିନା ମସଲାରୁ, କେବଳ ଫୁଟଣ ଛୁଙ୍କରୁ ହିଁ ଆମେ ଏହି ରେସିପିଟିକୁ ବନେଇବା। ଏହି ରେସିପିଟିକୁ ବନେଇବା ପାଇଁ ମୁଁ ଏଠାରେ କଞ୍ଚା କଦଳୀ, ସଜନା ଛୁଇଁ, ବାଇଗଣ ଏବଂ କଲରା ନେଇଛି। ମୁଁ ଏଠାରେ ଆଳୁ ବ୍ୟବହାର କରିନି। ଆପଣମାନେ ଚାହିଁଲେ ଆଳୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆମେ ସବୁ ପରିବାକୁ ଭଲ ଭାବରେ ଧୋଇ ନେବା ଏବଂ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମୁଁ ପରିବା ସବୁକୁ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ଆପଣମାନେ ଚାହିଁଲେ ତାକୁ ଆହୁରି ଛୋଟ ଛୋଟ ଖଣ୍ଡରେ ମଧ୍ୟ କାଟିପାରିବେ। ଏବେ ଆମେ କରେଇରେ ଅଳ୍ପ ଟିକେ ତେଲ ଦେଇ କଟା ହୋଇ ରହିଥିବା ପରିବା ଗୁଡ଼ିକୁ ଲୁଣ ହଳଦୀ ପକାଇ ଅଳ୍ପ ଟିକେ ସମୟ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ପରିବା ଆମର ହାଲକା ଭାଜି ହେଇଗଲାଣି। ଏଥିରେ ଆମେ ଏବେ ପାଣି ଦେଇ ତାକୁ ଘୋଡ଼ଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଆଉ କରେଇରେ ଅଳ୍ପ ଟିକେ ତେଲ ଦେଇ ପୂର୍ବରୁ ଛୋଟ ଛୋଟ କାଟି ରଖିଥିବା କଲରାକୁ ଏବେ ଭାଜି ନେବା। କଲରାକୁ ଆମେ ପରିବା ସିଝା ସହିତ ଦେବାନି। ପରିବା ସିଝା ସହିତ ଯଦି ଆମେ କଲରାକୁ ଦେଇଦେଉଛୁ, ତାହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ଆମେ ତରକାରୀରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ କରେଇରେ ଅଳ୍ପ ଟିକେ ସୋରିଷ ତେଲ, କଞ୍ଚା ଲଙ୍କା, ତେଜପତ୍ର, ତା ସହିତ ପଞ୍ଚ ଫୁଟଣ ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇ ଆମେ ତରକାରୀଟିକୁ ଛୁଙ୍କ ଦେବା। ଆପଣମାନେ ଚାହିଁଲେ ଏଥିରେ ଅଦା ଛେଚା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହୋଇଗଲାଣି। ଏଥିରେ ଆମେ ଅଳ୍ପ ଗରମ ମସଲା ଦେଇ ତାକୁ ଗରମା ଗରମ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।